ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ସତ୍ୟର କେବେ ବି ପରାଜୟ ହୁଏ ନାହିଁ, ସତ୍ୟମେବ ଜୟତେ, ସତ୍ୟର ସର୍ବଦା ବିଜୟ ହେଇଥାଏ। ଆଉ ଆଜି ଏହା ପ୍ରମାଣିତ ହେଇଯାଇଛି। ମାନ୍ୟବର ଦିଲ୍ଲୀ କୋର୍ଟ ଯେଉଁ ରାୟ ଦେଇଛନ୍ତି, କ୍ଲିନ୍ ଚିଟ୍ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କୁ ଏବଂ ତାଙ୍କର ବିଭାଗର ଯେଉଁ ମନ୍ତ୍ରୀ ଥିଲେ ମନୀଷ ସିସୋଦିଆଙ୍କୁ। ମନେ ପକାନ୍ତୁ, 21 ମାର୍ଚ୍ଚ 2024ର ତାରିଖ, ଗୋଟେ ସିଟିଂ ଚିଫ୍ ମିନିଷ୍ଟରକୁ କେମିତି ଭାବରେ ଜୋର ଜବରଦସ୍ତ କରି ଇଡି, ସିବିଆଇ, ପୋଲିସର ଉପଯୋଗ କରି, କେନ୍ଦ୍ରୀୟ ପାୱାରର ଉପଯୋଗ କରି, କେନ୍ଦ୍ରୀୟ ଏଜେନ୍ସିମାନଙ୍କର ଦୁରୁପଯୋଗ କରି ଉଠେଇ ନିଆଯାଇଥିଲା। ଜୋର ଜବରଦସ୍ତ ତାନାଶାହୀ ଶାସନ ଭାବରେ, ଏକଛତ୍ରବାଦୀ ଶାସନ ଭାବରେ ତାଙ୍କୁ ଉଠାଇ ନିଆଗଲା ସିଟିଂ ଚିଫ୍ ମିନିଷ୍ଟରଙ୍କୁ। ଆଉ ଦୀର୍ଘ 2 ବର୍ଷ 2.5 ବର୍ଷର ଲଢ଼େଇ ପରେ ଆଜି ନ୍ୟାୟାଳୟ ନ୍ୟାୟ ଦେଇଛନ୍ତି। ମନେ କରନ୍ତୁ, ସେତେବେଳେ କେତେ କୁଜି ନେତା, କେତେ ଛୋଟ ଛୋଟ ମୂର୍ଖ ଭକ୍ତ ଆଉ କେତେ ନ୍ୟୁଜ୍ ଚ୍ୟାନେଲ୍, ଯେଉଁମାନେ ଆପଣମାନେ କହୁଛନ୍ତି ଅଧି ମିଡ଼ିଆ, ଗୋଦି ମିଡ଼ିଆ, କେମିତି ଡିଣ୍ଡିମ ବଜେଇଥିଲେ, କେମିତି ନ୍ୟୁଜ୍ ଚଲେଇଥିଲେ। ଆଜି ସେମାନଙ୍କର ମୁହଁ ଚୁପ୍। ଯେଉଁ ଇଜ୍ଜତ, ଯେଉଁ ମାନ ସମ୍ମାନ, ଯେଉଁ ଲୋକଙ୍କ ସେବା କରିବା ପାଇଁ ଜଣେ ଚିଫ୍ ମିନିଷ୍ଟର ହେଇଥିଲା, ଯିଏ ରାଜନୀତିକୁ ଆସିଥିଲା, ତାଙ୍କର ଯେଉଁ ସମ୍ମାନ ହାନି ହେଇଛି, ଆଉ ଏଥିପାଇଁ ଯେଉଁ ଏଜେନ୍ସି ମାନେ, ଯେଉଁ ଅଫିସର ମାନେ, ଯେଉଁ ନେତାମାନେ ତାଙ୍କୁ ଜୋର ଜବରଦସ୍ତ କରିକି ଆରେଷ୍ଟ କରିବା ପାଇଁ ପ୍ରବର୍ତ୍ତାଇଥିଲେ, ତାଙ୍କ ଉପରେ ବି ଆକ୍ସନ୍ ନିଆଯାଉ। ଆଉ ମୁଁ କହି ରଖୁଛି, ଆଜି ନହେଲେ କାଲି ସମୟ ନିଶ୍ଚୟ ବଦଳିବ ଆଜ୍ଞା। ଆଜି ସରକାର ଅଛି, କାଲି ସରକାର ନଥିବ। ତେଣୁକରି ସମସ୍ତ ଜେଲ୍, ସମସ୍ତ ଡାକ୍ତରଖାନା ସବୁକିଛି ଠିକ୍ସେ ସୁଧାରିକି ରଖିଥାନ୍ତୁ। ଜେଲ୍ କୌଣସି ପ୍ରାଇଭେଟ୍ ନଥାଏ, ଆପଣଙ୍କୁ ସରକାରୀ ଜେଲ୍ରେ ହିଁ ରହିବା ପାଇଁ ପଡ଼ିବ। ରେଡ଼ି ଥାନ୍ତୁ, ଆଗକୁ ଅନେକ ଫାଇଲ୍ ଖୋଲିବ, ଅନେକ ଫାଇଲ୍ ଆସୁଛି, ସମୟ ବଦଳିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।